ଉଲଗୁଲାନ ସୁରେନ୍ଦ୍ର ସାଏଙ୍କର ଉଲଗୁଲାନର ପରବର୍ତ୍ତୀ ସମୟରେ ଯେନ୍ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଯେନ୍ ଆଜାଦିର ଆନ୍ଦୋଳନ ହେଇଥିଲା, ସେଥିରେ ବି ଅତାବିରା ବ୍ଲକର କୁଲୁଣ୍ଡା ଗାଁର ହୃଷିକେଶ ନାୟକଙ୍କର ଅବଦାନ ଥିଲା ଏବଂ ସିନ୍ଦୁରବାହାଲ ଗାଁର ପବିତ୍ର ମୋହନ ଦାସଙ୍କର ଅବଦାନ ଥିଲା। ଆଉ ସୁରେନ୍ଦ୍ର ସାଏଙ୍କର ଉଲଗୁଲାନର ସହଯୋଗୀ ଥିଲେ ଖରମୁଣ୍ଡା ଗାଁର ମାର୍କଣ୍ଡ ବରିହା। ଖରମୁଣ୍ଡା ଗାଁର ଅବଦାନ ଅଛି, କୁଲୁଣ୍ଡା ଗାଁର ଅବଦାନ ଅଛି, ସିନ୍ଦୁରବାହାଲ ଗାଁର ଅବଦାନ ଅଛି। ବ୍ଲକ ଅନୁସାରେ ଅତାବିରା ବ୍ଲକ ଗୋଟେ ଯଥାର୍ଥ ଆଉ ଯୋଗ୍ୟ ବ୍ଲକ, ଯେନ ଆମେ ଅମୃତ କଳସ ଯାତ୍ରା ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଆୟୋଜନ କରିଛୁ। ଏବଂ ଯେନ୍ ସ୍ଥାନରେ ସଭା ହଉଛି ଜହ୍ନାପଡ଼ା ଗାଁରେ, ସେ ଜହ୍ନାପଡ଼ା ଗାଁର ବି ମହତ୍ଵ ଅଛି। କେବଳ ଗୋଟେ ଗାଁ ଭାବରେ ନୁହେଁ, ଏ ଗାଁର ଅନେକ ଦିଗରୁ ଏ ଦେଶ ପ୍ରତି, ମାଟି ପ୍ରତି ଅବଦାନ ରହିଛି। କୃଷକ ଆନ୍ଦୋଳନରେ ଏ ଗାଁର ଲଢ଼େଇ ଇତିହାସରେ ଲିପିବଦ୍ଧ ହେଇକିରି ଅଛି। ସମାଜବାଦୀ ଆନ୍ଦୋଳନ, ସୋସାଲିଷ୍ଟ ଆନ୍ଦୋଳନ, ଲୋହିଆଙ୍କର ଯେନ୍ଟା କିଶନ ପଟ୍ଟନାୟକଙ୍କର ଆନ୍ଦୋଳନ, ସେହି ଆନ୍ଦୋଳନରେ ବି ଏ ଗାଁର ଅବଦାନ ରହିଛେ। ଏ ଗାଁର ନାରୀମାନଙ୍କର ମୁଖ୍ୟ ଅବଦାନ ଥିଲା କୃଷକ ଆନ୍ଦୋଳନରେ, ଯେନ୍ମାନେ ବହୁ ସଂଖ୍ୟାରେ ଯାଇକରି ରାସ୍ତା ରୋକ ବି କରୁଥିଲେ। କୃଷକ ଆନ୍ଦୋଳନରେ ନାରୀମାନଙ୍କର ଭୂମିକା କେତେ ନି କେତେ ଥିଲା। ତ ଆନ୍ଦୋଳନ ସାଙ୍ଗେ ଜହ୍ନାପଡ଼ା ଗାଁର ଅବଦାନ କେତେ ନି କେତେ। ଆଧ୍ୟାତ୍ମିକ ଆନ୍ଦୋଳନରେ ଆର୍ଯ୍ୟ ସମାଜର ଆନ୍ଦୋଳନ।